ସାପର ନାଁ ଶୁଣିଲେ ମନରେ ଭୟ ଆସେ। ଯଦି କେବେ ସ୍ୱପ୍ନରେ ବି ସାପ ଆସିଯାଏ, ତେବେ ତ ଡରରେ ଦେହରୁ ଝାଳ ବାହାରି ଆସେ। ଆମ ଦୁନିଆରେ 2500ରୁ ଅଧିକ ପ୍ରଜାତିର ସାପ ଦେଖାଯାଆନ୍ତି। ତା ମଧ୍ୟରୁ 500ରୁ ଅଧିକ ବିଷାକ୍ତ ସାପ ରହିଛନ୍ତି। ଆଉ ଏହି 500 ଭିତରୁ ଏମିତି କିଛି ସାପ ଅଛନ୍ତି, ଯାହାର ଗୋଟିଏ ଚୋଟରେ ଜୀବନ ଚାଲିଯିବା ନିଶ୍ଚିତ। ତେବେ ଚାଲନ୍ତୁ ଜାଣିବା ବିଶ୍ୱର ବିଷାକ୍ତ ଓ ଭୟାନକ ସାପ ବିଷୟରେ। ଟାଇପନ୍। ଏହି ସାପ ଅଷ୍ଟ୍ରେଲିଆରେ ଦେଖାଯାଉଥିବା ଭୟାନକ ସାପ ଅଟେ। ଏହି ସାପ ଥରକରେ ଏତେ ମାତ୍ରାରେ ବିଷ ବାହାର କରେ ଯେ ତାର ଗୋଟିଏ ଚୋଟରେ 12,000 ଘୁଷୁରୀଙ୍କ ଜୀବନ ଚାଲିଯିବ। ଏହା ବିଷରେ ନ୍ୟୁରୋଟକ୍ସିକ୍ ରହିଥାଏ, ତେଣୁ ବଞ୍ଚିବା କଷ୍ଟକର। ଟାଇପନ୍ ଚୋଟ ମାରିବାର ଏକ ଘଣ୍ଟା ମଧ୍ୟରେ ବ୍ୟକ୍ତିର ଜୀବନ ଚାଲିଯିବା ନିଶ୍ଚିତ। ବ୍ଲାକ୍ ମାମ୍ବା। ଏହି ସାପ ଆଫ୍ରିକାରେ ଦେଖାଯାଏ। ଆଫ୍ରିକାରେ ଅଧିକ ସାପ କାମୁଡ଼ାରେ ମରୁଥିବା ଲୋକଙ୍କ କାରଣ ହେଉଛି ବ୍ଲାକ୍ ମାମ୍ବା। ଏହା ଦୁନିଆର ସବୁଠାରୁ ଅଧିକ ବେଗରେ ଗତି କରିପାରୁଥିବା ସାପ ଅଟେ, ଯାହାକି ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ନିଜ ଶିକାରର ପିଛା କରେ। ଯେବେ ଏହି ସାପକୁ ଭୟ ଅନୁଭବ ହୁଏ, ସିଏ ଲଗାତାର 10ରୁ 20 ଥର ଚୋଟ ମାରିବା ସହ 400 ମିଲିଗ୍ରାମର ବିଷ ମଣିଷ ଦେହରେ ଛାଡ଼ିଦିଏ। ଏହାର ବିଷ ଫାଷ୍ଟ ଆକ୍ଟିଂ ନ୍ୟୁରୋଟକ୍ସିକ୍ ହୋଇଥାଏ। ଏହାର 1 ମିଲିଗ୍ରାମ ବିଷ ମଣିଷକୁ ମାରିବାକୁ ଯଥେଷ୍ଟ। ବ୍ଲାକ୍ ମାମ୍ବା ଚୋଟ ମାରିବା ମାତ୍ରେ ହିଁ ମଣିଷକୁ ଅନ୍ଧାର ଦେଖାଯିବା ସହ ଖୁବ୍ କମ୍ ସମୟରେ ମଣିଷର ମୃତ୍ୟୁ ହୁଏ। ଆଫ୍ରିକାରେ ଏତେ ପରିମାଣରେ ଏହି ସାପ ଦେଖାଯାଏ ଯେ ସାପ କାମୁଡ଼ା ବ୍ୟକ୍ତିଙ୍କୁ ସର୍ବପ୍ରଥମେ ଏହି ସାପର ଆଣ୍ଟିଡୋଜ୍ ଦିଆଯାଇଥାଏ। ଟାଇଗର ସ୍ନେକ୍। ଏହି ସାପ ଅଷ୍ଟ୍ରେଲିଆରେ ଦେଖିବାକୁ ମିଳେ। ଏହି ସାପର ବିଷରେ ଶକ୍ତିଶାଳୀ ନ୍ୟୁରୋଟକ୍ସିକ୍ସ ରହିଥାଏ, ଯାହାର ଚୋଟରେ 24ରୁ 30 ମିନିଟ୍ ଭିତରେ ମଣିଷର ମୃତ୍ୟୁ ହୁଏ। ଆଣ୍ଟିଭେନିନ୍ ବାହାରିବା ପୂର୍ବରୁ ଏହା ଚୋଟରେ ମରିବାର ପ୍ରତିଶତ 17 ରହିଥିଲା। ଏହା ମଣିଷ ପାଇଁ ଏତେ ଖତରନାକ ନୁହେଁ, କାହିଁକି ନା ମଣିଷ ସହ ଆମ୍ନା ସାମ୍ନା ହେବା ମାତ୍ରେ ହିଁ ଏହି ସାପ ଦୌଡ଼ି ପଳାଏ। ଯଦି ଏହି ସାପ କୌଣସି କୋଣରେ ରହିଥାଏ କିମ୍ବା ଯିବା ପାଇଁ ରାସ୍ତା ନ ପାଏ, ସେହି ପରିସ୍ଥିତିରେ ହିଁ ଚୋଟ ମାରେ। ରେଟାଲି ସ୍ନେକ୍। ଏହା ଉତ୍ତର ଆମେରିକାର ବିଷାକ୍ତ ସାପ। ଏହି ସାପ ତା ଶରୀରର ଶେଷ ଭାଗରେ ଥିବା ପୁଚ୍ଛରୁ ଚିହ୍ନାପଡ଼େ। ଏହି ସାପ ଆଙ୍ଗ୍ରି ସ୍ନେକ୍ ନାମରେ ବି ପରିଚିତ। ଏହି ପ୍ରଜାତିର ଛୁଆ ସାପ ଖୁବ୍ ବିଷାକ୍ତ, କାରଣ ଏହି ସାପ ଯେତେ ବଡ଼ ହୁଏ, ତାର ବିଷ କମି କମିଯାଏ। ଏହି ସାପର ବିଷରେ ହେମୋଟେକ୍ସିସ୍ ରହିଥାଏ। ଫଳରେ ଏହା ଚୋଟ ମାରିବା କ୍ଷଣି ହିଁ ମଣିଷ ଦେହର ଟିସ୍ୟୁ ଶେଷ ହେବାକୁ ଲାଗେ ଓ ବ୍ଲଡ୍ କ୍ଲଟିଂ ବନ୍ଦ ହୋଇଯାଏ। 10ରୁ 15 ମିନିଟ୍ ମଧ୍ୟରେ ଆଣ୍ଟିଡୋଜ୍ ମିଳିଲେ ବଞ୍ଚିଯିବାର ଆଶଙ୍କା ଥାଏ, ନହେଲେ ମୃତ୍ୟୁ ସୁନିଶ୍ଚିତ। ବେଲଚର ସି ସ୍ନେକ୍। ଏହା ଦୁନିଆର ସବୁଠାରୁ ବିଷାକ୍ତ ସାପ। ଏହି ସାପ ସାଉଥ ଇଷ୍ଟ ଏସିଆ, ନର୍ଥ ଅଷ୍ଟ୍ରେଲିଆରେ ଦେଖାଯାଏ, ଯାହାର କିଛି ମିଲିଗ୍ରାମର ବିଷ 1000ରୁ ଅଧିକ ମଣିଷକୁ ମାରିପାରେ। ଏହା ସମୁଦ୍ରରେ ଦେଖାଯାଉଥିବାରୁ ମଣିଷ ପାଇଁ ବିପଦ କମ୍ ହୋଇଥାଏ। ତେବେ କେବେ କେମିତି ମତ୍ସ୍ୟଜୀବୀ ଏହି ସାପର ଶିକାର ହୁଅନ୍ତି। Bureau report, Odisha Bhaskar.